ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନଙ୍କୁ ଆସିଗଲା ଖୁସି ଖବର। ପିଏମ୍ କିଷାନ ଯୋଜନାର 11 ନମ୍ବର କିସ୍ତିକୁ ନେଇ ଏବେ ଏବେ ଆସିଛି ବଡ଼ ଖବର। ତେବେ ସମସ୍ତ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 11 ନମ୍ବର କିସ୍ତିର ଟଙ୍କା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନେ ଏହି ଟଙ୍କା କେବେ ପାଇବେ ଏବଂ କେଉଁମାନଙ୍କୁ କେତେ ଟଙ୍କା ମିଳିବ, 2000, 4000, 6000 ଟଙ୍କା। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 11ତମ କିସ୍ତିକୁ ନେଇ ଏବେ ଏବେ ଆସିଛି ବଡ଼ ଅପଡେଟ୍। ଏହି ତାରିଖରେ ମିଳିବ ସମସ୍ତଙ୍କ ଆକାଉଣ୍ଟରେ 2000 ଟଙ୍କା, ତାହା ପୁଣି 11ତମ କିସ୍ତିରେ। ପିଏମ୍ କିଷାନ ଯୋଜନାର 11ତମ କିସ୍ତିକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ଦଶମ କିସ୍ତିର ଟଙ୍କା ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏହା ତ ଆପଣମାନେ ଜାଣିଥିବେ। ଏହା ଚାଷୀମାନେ 11 ନମ୍ବର କିସ୍ତିର ଟଙ୍କା ପାଇଁ ଅପେକ୍ଷା କରି ବସିଛନ୍ତି। ତେବେ ସେହିମାନଙ୍କ ପାଇଁ ଆସିଛି ଖୁସି ଖବର। ପ୍ରଧାନମନ୍ତ୍ରୀ ଶ୍ରମ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଚଳିତ ମାସ ଜାନୁଆରୀ 1ରେ ଆସିଥିବା ବେଳେ ସେହି ହିସାବରେ 11ତମ କିସ୍ତି ଏପ୍ରିଲ ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି। ଆପଣମାନେ ଅଧିକ ଜାଣିବା ପାଇଁ ନିଜ ଖାତାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଲିଷ୍ଟରେ ନାମ ଚେକ୍ କରିବାକୁ ଚାହୁଁଥିଲେ ସର୍ବପ୍ରଥମେ ନାଁ ଚେକ୍ କରିବାକୁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ୱେବସାଇଟ୍ https:/pmkisan.gov.inକୁ ଯିବାକୁ ପଡ଼ିବ। ଏହାର ହୋମ୍ ପେଜ୍ରେ ଉପରେ ଫାର୍ମର କର୍ଣ୍ଣର ଅପସନ୍ ମିଳିବ। ଫାର୍ମର ସେକ୍ସନ୍ କର୍ଣ୍ଣର ଭିତରେ ବେନିଫିସିଆରୀ ଲିଷ୍ଟ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଏବେ ଆପଣମାନେ ରାଜ୍ୟ, ଜିଲ୍ଲା, ବ୍ଲକ ସିଲେକ୍ଟ କରନ୍ତୁ। ପରେ ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା ଲିଷ୍ଟ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଥିରେ ଆପଣମାନେ ନିଜ ନାମ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ସମସ୍ତ ପିଏମ୍ କିଷାନ ଯୋଜନାର ଚାଷୀର 11ତମ କିସ୍ତିକୁ ନେଇ ଅପଡେଟ୍। ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନ ଯୋଜନାର କିସ୍ତି ପାଉଛନ୍ତି କି ନାହିଁ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Thank you for all watching. Jay Jagannath.